ବଡ଼ମ୍ବା ପୋଲିସ ହାତରୁ ଖସିଗଲା ଗିରଫ ହୋଇଥିବା ଅଭିଯୁକ୍ତ। ବଡ଼ମ୍ବା ମେଡିକାଲ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇବାକୁ ନେଇଥିବା ବେଳେ ୱାରେଣ୍ଟ ଆସାମୀ ଫେରାର। କୌଣସି ଏକ ମାମଲାରେ ୱାରେଣ୍ଟ ଘୋଷଣା ହୋଇ ମେଡିକାଲ ପରୀକ୍ଷା ପରେ ଜେଲ୍ ଯାଇଥାନ୍ତେ। ପୋଲିସର ଢିଲା ସୁରକ୍ଷା ଯୋଗୁଁ ଏପରି ହୋଇଛି, ଯାହା ବର୍ତ୍ତମାନର ବଡ଼ ଖବର। ବଡ଼ମ୍ବା ପୋଲିସ ହାତରୁ ଖସିଯାଇଛି ଗିରଫ ହୋଇଥିବା ଅଭିଯୁକ୍ତ ଜଣକ। ବଡ଼ମ୍ବା ମେଡିକାଲରେ ସ୍ୱାସ୍ଥ୍ୟଗତ ପରୀକ୍ଷା କରାଇବାକୁ ନେଇଥିବା ବେଳେ ୱାରେଣ୍ଟ ଆସାମୀ ଫେରାର ହୋଇଛି। କୌଣସି ଏକ ମାମଲାରେ ୱାରେଣ୍ଟ ଘୋଷଣା ହୋଇ ମେଡିକାଲ ପରୀକ୍ଷା ପରେ ଜେଲକୁ ଯାଇଥାନ୍ତା। ପୋଲିସମାନଙ୍କର ଏଭଳି ଢିଲା ଯୋଗୁଁ ଏପରି ସ୍ଥିତି ଉପୁଜିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।